ରାଜ୍ୟରେ ହାତୀ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଲାଗିଛି। କଟକ ବଡ଼ମ୍ବା ନରସିଂହପୁରରେ ଗୋଟିଏ ପରେ ଗୋଟିଏ ହାତୀ କଙ୍କାଳ ମିଳିବା ଘଟଣା ପରେ ଏବେ ସମ୍ବଲପୁରରେ ଦୁଇଟି ହାତୀର କଙ୍କାଳ ଠାବ ହୋଇଛି। ସମ୍ବଲପୁର ବନଖଣ୍ଡରେ ଏସ୍ଟିଏଫ୍ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଅଧା ପୋଡ଼ା ହାତୀର ହାଡ଼ ଜବତ କରିଛି। ସମ୍ବଲପୁର ବନଖଣ୍ଡର ଧମା ରେଞ୍ଜର କୋଲଙ୍ଗା ଓ ତବଲୋଇ ସଂରକ୍ଷିତ ଜଙ୍ଗଲରୁ ହାତୀର 6-7 ଖଣ୍ଡ ବଡ଼ ବଡ଼ ହାଡ଼ ଜବତ ହେବା ପରେ ପୁଣି ଥରେ ବନ ବିଭାଗର ଭୂମିକା ସନ୍ଦେହ ଘେରକୁ ଆସିଛି। ହାତୀକୁ ମାରି ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏସ୍ଟିଏଫ୍ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ବେଳେ ଦରପୋଡ଼ା ଅବସ୍ଥାରେ ହାତୀର ବଡ଼ ବଡ଼ ହାଡ଼ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳଟି ଘଞ୍ଚ ଜଙ୍ଗଲରେ ହୋଇଥିବାରୁ ଏହାର ଟେର୍ କେହି ପାଇନଥିବା ଅନୁମାନ କରାଯାଉଛି। ସମ୍ବଲପୁର ଡିଏଫ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଗୋଟିଏ ମାସରେ ତଦନ୍ତ ଶେଷ କରାଯିବ। ଯିଏ ଏଥିପାଇଁ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜବତ ହାଡ଼କୁ ଫରେନ୍ସିକ୍ ଲ୍ୟାବ୍ କିମ୍ବା ଓୟୁଏଟିକୁ ପଠାଯିବ ବୋଲି କହିଛନ୍ତି ଡିଏଫ୍ଓ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।